କୌଣସି ଦଳ ଓଡ଼ିଶାରେ, ଭାରତବର୍ଷ କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା କଥା ମୁଁ କହୁଛି, କୌଣସି ଦଳ ଯେଉଁଭଳି ଭାବରେ ମୁଁ କହିଲି ଏଇଠି ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱ ଉପରେ କାର୍ଯ୍ୟ କରିବା କଥା, କୌଣସି ଦଳ ଓଡ଼ିଶା ମାଟିରେ କରୁନାହିଁ। ଏକମାତ୍ର ଆମେ ବ୍ୟବସ୍ଥା ଆମେ ଖୋଲିକି କହୁଛୁ, ସେ କ'ଣ ହେବ ନ ହେବ ପର କଥା ଅଛି। ଗୋଟେ ଜଙ୍ଗଲରେ ନିଆଁ ଲାଗିଥିଲା, ବହୁତ ବଡ଼ ନିଆଁ। ଗୋଟେ ଛୋଟିଆ ପକ୍ଷୀଟା ଗୋଟେ ଜାଗାରୁ ପାଣି ଆଣିକି ପକାଉଥିଲା, ଟୁପ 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 ପାଣି ପକାଉଥିଲା। ତାକୁ ଅନ୍ୟ ଲୋକ ପ୍ରଶ୍ନ ପଚାରିଲେ, ଆରେ ଏଡ଼େ ବଡ଼ ନିଆଁ ଲାଗିଛି, ତୁ ଗୋଟେ ଏଡ଼ିକି ଟିକେ ଛୋଟିଆ ପକ୍ଷୀଟା, ତୁ ଗୋଟେ ବୁନ୍ଦା ଆଣୁଛୁ ପାଣି, ସେଇଟା କ'ଣ ହେବ? ସେ ବୁନ୍ଦା ପାଣିରେ କିଛି ହେବନି, ତୁ କ'ଣ ପାଇଁ ଏତେ ଉଦ୍ୟମ କରୁଛୁ? ସେ ନିଆଁ ତା ବାଟରେ ଲାଗିଥାଉ, ତୁ ତୋ ବାଟରେ ସୁରକ୍ଷିତ ହେଇକି ଅଲଗା ଜାଗାରୁ ଉଡ଼ି ଯାଉନୁ। ଆଜି ଯଦି ଭାରତବର୍ଷରେ ଓଡ଼ିଶା ମାଟିରେ ଅନ୍ୟ ଲୋକଙ୍କର ଆକ୍ରମଣ ହେବ ଅନ୍ୟ ରାଷ୍ଟ୍ର ଦ୍ୱାରା, କ'ଣ ଆମେ ଆମର ଜନ୍ମଭୂମିକି ଛାଡ଼ିକି ପଳେଇବା? ଇଏ କେବେ ହେଲେ ସମ୍ଭବ ଅଛି? ସେ ଛୋଟ ଚଢ଼େଇ କହିଲା କି ନ ହେଇପାରେ, ମୋ ଦ୍ୱାରା ନିଆଁ ନ ଆୟତ ହେଇପାରେ, ଲିଭି ନପାରେ, କିନ୍ତୁ ଇତିହାସରେ ସବୁବେଳେ ବର୍ଣ୍ଣିତ ରହିବ କି ମୁଁ ସେ ଯେଉଁ ନିଆଁ ଲାଗିଥିଲା, ସେ ନିଆଁ ଲଗେଇବାରେ ନୁହଁ, ନିଆଁ ଲିଭେଇବା ଭିତରେ ଅଂଶଗ୍ରହଣ କରିଥିଲି।